ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ବାସ୍ତୁ ସମ୍ପର୍କୀୟ। ଆଜି ଏ ସୁନ୍ଦର ପରିବେଶରେ ଆମେ ଅଛୁ ଏବଂ ବହୁତ ମନକୁ ଶାନ୍ତ ଲାଗୁଛି। ସନ୍ଧ୍ୟା ଆଗତ ପ୍ରାୟ। ଏହି ସମୟରେ ଆମେ ଆଜି କିଛି ଆଲୋଚନା କରିବା ବାସ୍ତୁ ସମ୍ପର୍କୀୟ କିଛି ତଥ୍ୟ। ଆପଣମାନେ ବହୁତ ଘର ଦେଖିଥିବେ, ଟଏଲେଟ୍ର ଜାଗା ସଠିକ୍ ନଥାଏ। ଯଦି ଆମେ ଉତ୍ତର ପୂର୍ବ କୋଣରେ ବା ଦକ୍ଷିଣ ପୂର୍ବ କୋଣରେ ଟଏଲେଟ୍ କରୁଛେ, ତାହେଲେ ଘରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥାଏ। ଅର୍ଥାତ୍ ଆମେ ଯେତିକି ରୋଜଗାର କରୁ ତାଠାରୁ ଅଧିକ ଅପବ୍ୟୟ ହୋଇଥାଏ ଏବଂ ଘରେ ବିଭିନ୍ନ ପ୍ରକାର ଦୁରାରୋଗ୍ୟ, ଅର୍ଥାତ୍ ବଡ଼ ବଡ଼ ରୋଗ, ଅର୍ଥାତ୍ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏବଂ ଘରେ କର୍କଟ ରୋଗ ଠାରୁ ଆରମ୍ଭ କରି ବିଭିନ୍ନ ଦୁରାରୋଗ୍ୟ ରୋଗରେ ଘର ପରିବାରର କିଛି କିଛି ଲୋକ ପୀଡ଼ିତ ହୋଇଥାନ୍ତି। ଅର୍ଥାତ୍ ଆମେ ଯାହା ବି ରୋଜଗାର କଲେ ତାହା ମେଡ଼ିସିନ ଖର୍ଚ୍ଚରେ ବା ହସ୍ପିଟାଲକୁ ଯିବା ଆସିବାରେ ଆମର ବହୁତ ଖର୍ଚ୍ଚ ହୋଇଯାଏ। ତେଣୁ ଏହାର କାରଣ କ'ଣ? ଯଦି ଆମେ ବାସ୍ତୁ ପୁରୁଷଙ୍କର ସ୍ଥିତି ଦେଖିବା, ବାସ୍ତୁ ପୁରୁଷଙ୍କର ମସ୍ତକ ଯିଏକି ଉତ୍ତର ପୂର୍ବ କୋଣରେ ରହିଛି ଏବଂ ସେ ଜାଗାକୁ ଶିବଙ୍କର ସ୍ଥାନ ବୋଲି କୁହାଯାଏ। ଏବଂ ଯଦି ଦେଖିବା ଆପଣଙ୍କର ଗ୍ରହରାଜ ବୃହସ୍ପତିଙ୍କର ସ୍ଥାନ ଅଟେ। ତେଣୁ ଇଏ ଏକ ଉତ୍ତମ ସ୍ଥାନ ଅଟେ ଏବଂ ଏହି ସ୍ଥାନରେ ପୂଜା ଘର କରାଯାଏ। କିନ୍ତୁ ସେ ଜାଗାରେ ପୂଜା ସ୍ଥାନରେ ଯଦି ଟଏଲେଟ୍ କରାଗଲା, ତାହା ଘର ପାଇଁ ଦୁର୍ଯୋଗ ଆଣେ ଏବଂ ଘରେ ଏଇ ଯେଉଁ ସବୁ ସମସ୍ୟା ମୁଁ କହିଲି, ସେ ସବୁ ସମସ୍ୟା କଲା ପରେ ଆସ୍ତେ ଆସ୍ତେ ଆରମ୍ଭ ହୋଇଯାଏ। ଏବଂ ବେଳେବେଳେ ଦେଖାଯାଇଛି ଯେ ଗୃହକର୍ତ୍ତାଙ୍କର ସେଇ ରୋଗରେ ପୀଡ଼ିତ ହୋଇ ଗୃହକର୍ତ୍ତା ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ଏବଂ ଆଉ କିଛି ଦେଖାଯାଇଛି ଯେ ସମସ୍ୟା ଯେ ଆକ୍ସିଡେଣ୍ଟାଲି ସେଇ ଜାଗାରେ ପଡ଼ିକିରି ଲୋକ ମଧ୍ୟ ମୃତ୍ୟୁବରଣ କରୁଥିବାର ସୂଚନା ମିଳେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଟଏଲେଟ୍ ସେ ଜାଗାରେ ଅଛି, ତାର ତୁରନ୍ତ ସେ ଜାଗାରୁ ହଟେଇ ଦିଅନ୍ତୁ। ଟଏଲେଟ୍ର ସ୍ଥାନ କେଉଁଠି ଆମେ ଜାଣିବା। ଯଦି ବାସ୍ତୁ ପୁରୁଷଙ୍କର ମଳଦ୍ୱାର ଦେଖିବା, ତାହେଲେ ତାହା ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ତେଣୁ ଆମେ ଦକ୍ଷିଣର ସେଣ୍ଟରରୁ ଦକ୍ଷିଣ ପଶ୍ଚିମ ଦିଗରେ ମଧ୍ୟ ସ୍ଥାନରେ କରିପାରିବା ବା ପଶ୍ଚିମର ସେଣ୍ଟରରୁ ଦକ୍ଷିଣ ପଶ୍ଚିମର ମଧ୍ୟ ଭାଗରେ ଆମେ କଲେ ଏହା ଅତି ମଙ୍ଗଳପ୍ରଦ ହୋଇଥାଏ। ଏହା ଘର ପାଇଁ ବହୁତ ଶୁଭଙ୍କର ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଏକ ନୂତନ କାର୍ଯ୍ୟକ୍ରମ ନେଇ ପୁନଶ୍ଚ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ଯଦି ମୋ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ ଏବଂ ଆଉ କିଛି ବାସ୍ତୁ ତଥ୍ୟ ନେଇ ମୁଁ ଆଗାମୀ ଅଧ୍ୟାୟରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।